ପୁରା ଉପି ସାଇଜଟା ଆଉ ସୂତାଟା ଛିଡ଼େଇ ଦେଇଛି।
ତ ଫ୍ରେଣ୍ଡସ୍, ଲାଗିଯାଇଛି, ଲାଗିଯାଇଛି, ଗୋଟେ ବହୁତ ବଡ଼ ମାଛଟା ଲାଗିଯାଇଛି। ଓ ଭାଇ, କ'ଣ ୱେଟ୍ ରେ, ପୁରା ସାଂଘାତିକ ୱେଟ୍। ତ ଦେଖିପାରୁଥିବେ, ମେସିନ୍ ପୁରା ବଙ୍କା। ଓ ଭାଇ, ସୂତା ଛିଡ଼େଇ ଦେଲା ରେ। ଓ ଭାଇ ସାହେବ, ପୁରା ମନଷ୍ଟର ସାଇଜ୍ ସ୍ନେକ୍ ହେଡ୍। ଏ ଜାଗା ପୁରା ଧୂଳି ଉଡ଼େଇ ଦେଉଛି, ମାନେ ବହୁତ ବଡ଼ ଶାଳ ପଡ଼ିଯାଇଛି ଫ୍ରେଣ୍ଡସ୍। ତ ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଜବରଦସ୍ତ ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଫିସିଂ ସ୍ପଟ୍ ଏଠି ପୁରା ଜବରଦସ୍ତ ଇଲାକା ଫ୍ରେଣ୍ଡସ୍, ପୁରା ସ୍ନେକ୍ ହେଡ୍ ଇଲାକା। ତ ମୁଁ ବ୍ରିଜ୍ ଉପରୁ ଦେଖୁଥିଲି, ବହୁତ ବଡ଼ ବଡ଼ ସାଇଜ୍ର ଶାଳ ହେରିକା ସବୁ ବାହାରୁଥିଲେ, ଶାଳ ଶେଉଳ। ଦେଖିବା କ'ଣ ହେଉଛି, ଆଟାକ୍ ଆସିଛି ନା ନାହିଁ, କାହିଁକିନା ବହୁତ ବଡ଼ ବଡ଼ ସାଇଜ୍ର ଏଠି ଉପରୁ ମୁଁ ଦେଖୁଥିଲି ବାହାରୁଥିଲେ ଶାଳ। ତ ଆଶା ତ ଏଠି ଭଲ ମାଛ ଲାଗନ୍ତି, କ'ଣ ହେଉଛି ଦେଖାଯାଉ ଆଗକୁ। ଏଠି ଫ୍ରେଣ୍ଡ ଭଲ ମାଛ ଲାଗୁଥିଲେ, ମାନେ ଆଗରୁ ଭଲ ମାଛ ଲାଗୁଥିଲେ, କିନ୍ତୁ ଏବେ ଭାଇ ମାଛ ଆଉ ସେମିତି ଲାଗୁନାହାନ୍ତି, କାହିଁକିନା ଏଠି ବହୁତ ଶିକାରୀମାନେ ଆସିକି ଏଇ ସ୍ପଟ୍ରେ ମାନେ ମାଛ ଧରିବାକୁ ଆସୁଛନ୍ତି। ତ ବହୁତ ମାଛ ଏଠି ମାନେ କଣ୍ଟା ବାଜିଗଲେଣି, ଆଉ ସେଇ ମାଛଟା ଦେଖୁଛନ୍ତି, କିନ୍ତୁ ହେଲା ଆଉ ଆଟାକ୍ କରିକି ଆସୁନାହାନ୍ତି, ଆଟାକ୍ କରିବାକୁ ଆସୁନାହାନ୍ତି, ପୁରା ଗାଲେଇକି ରହୁଛନ୍ତି। ତ ତଥାପି ଦେଖାଯାଉ କ'ଣ ହେଉଛି। ମୁଁ ଏଠି ଆସି ତିନି ଚାରି ଥର ପକଉଛି, ଅଲରେଡ଼ି ପକେଇ ସାରିଲାଣି ତିନି ଚାରି ଥର, ଆଉ ସାତ ଆଠ ଥର ଘୋଷାଡ଼ିବା, ଦେଖିବା କ'ଣ ଏମିତି ଆଟାକ୍ ଆସୁଛି କି ନାହିଁ। ଆଉ ଫ୍ରେଣ୍ଡସ୍, ଏଇନା କ'ଣ କହିଲେ, ଘୁଷୁରୀ ପାଣିରେ ଶୋଇଛନ୍ତି, ସେମାନେ ପୁରା ବିକଟଳ ଆବାଜ ବାହାର କରୁଛନ୍ତି, ପୁରା ଅଲଗା ଟାଇପ୍ର ସାଉଣ୍ଡ ଆସୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ କେତେ ଥର ପକେଇଲି, କିନ୍ତୁ କିଛି ମାଛ ଲାଗିଲାନି। ସେଥିପାଇଁ ଟିକେ ନା ସ୍ପଟ୍ ଚେଞ୍ଜ କଲି। ଏଇ ଜାଗାକୁ ଆସିଛି ଗୋଟେ ମାନେ ଜୋର ପାଖାପାଖି। ଏଇଠି ନା ଗୋଟେ ବଡ଼ ଫ୍ରେଣ୍ଡସ୍ ଶେଉଳଟା ଗୋଟେ ଶୋଇଛି।
ଫ୍ରେଣ୍ଡସ୍, କେତେ ବଡ଼ ମାଛଟା!
ମାନେ ଆମେ ଟିକେ ପଛକୁ ପଳେଇବା, ନହେଲେ ଯଦି ମୁହଁ ଦେଖିଦେବା ଆଉ ସେ ଖାଇବନି। ତ ଫ୍ରେଣ୍ଡସ୍, ଟିକେ ଦୂରେଇକି ପକେଇବା, ନହେଲେ ପାଖରେ ଯଦି ପଡ଼ିବ ତାହେଲେ ଚମକିକି ପଳେଇବ। ତ ଦୂରେଇକି ପକେଇକି ଧୀରେ ଧୀରେ ଆଣିବା, ତାକୁ ଟାଣିକି ଦେଖିବା ଧରୁଛି କି କ'ଣ। ପୁରା ଫ୍ରେଣ୍ଡସ୍ କରରେ କିନା ଶୋଇଛି ନା, ଯେଉଁ ତଳେ ଛାଇ ପଡ଼ୁଛି ସେ ଛାଇରେ କିନା ଶୋଇଛି। ଭଲ ସାଇଜ୍ର ଶାଳଟେ, ସରି ଶେଉଳଟେ, ପାଖାପାଖି କିଲେ ଦେଢ଼ କିଲୋ ଭଳିଆ ହେବ। ତ ବଡ଼ ସାଇଜ୍ଟା ଧରୁଛି କି ନାହିଁ ଦେଖିବା। ଏ ଧରିଥିଲା ରେ। ତ ଫ୍ରେଣ୍ଡସ୍, ଧରିଛି।
ଧରିବାକୁ ଆସିଥିଲା।
ଏ ହେ, ଖସିଗଲା ଭାଇ, ଖସିଗଲା।
ଦେଖନ୍ତୁ, ଏ ଏରିଆଟା କେମିତି ଗୋଳି କରିଛି।
ତ ଫ୍ରେଣ୍ଡସ୍, ଆଉ ଥରେ ଦୁଇ ଥର ପକେଇଲି, କିନ୍ତୁ ମୋ ମୁଣ୍ଡ ଦେଖିଦେଲା, ପୁରା ଚମକିକି ଚାଲିଲା ଉଡ଼ିକି ସେଠୁ। ତ ପଳେଇଲା ସିଆଡ଼େ ଭିତରକୁ, ତ ସିଏ ଆଉ ଲାଗିବନି। କିନ୍ତୁ ଗୋଳି କରିଛି, ଆପଣ ଦେଖନ୍ତୁ, ଜାଗା ପୁରା ଗୋଳି।
ଏଇ ଜାଗାକୁ ଆଇଛି ଫ୍ରେଣ୍ଡସ୍, ଦେଖିବା କ'ଣ ହେଉଛି, ମାଛ ଲାଗୁଛନ୍ତି କି କ'ଣ। ଆଶା ତ ମାଛ ଲାଗିବ ବୋଲି।
ସୂର୍ଯ୍ୟକିରଣଟା ପଡ଼ୁଛି ଫ୍ରେଣ୍ଡ, ସେଥିପାଇଁ ଜୁମ୍ କଲା ପରେ ବି ଟିକେ କ୍ଲିଅର୍ ଆସୁନି। ତ ଆମର ଏଠି ବେଙ୍ଗ ଧୀରେ ଧୀରେ ଆସୁଛି। ଏଇ ସ୍ପଟରେ ଫ୍ରେଣ୍ଡସ୍ ମାନେ ବାଳିଆ ମାଛ ବହୁତ ଅଛନ୍ତି। ଶେଉଳ ଶାଳ ଯେତିକି ଅଛନ୍ତି, କିନ୍ତୁ ସବୁଠୁ ବେଶୀ ଅଛନ୍ତି ବାଳିଆ। ତ କେତେବେଳେ ଗୋଟେ କୁକୁଡ଼ା ପୁଟି ନେଇକି ଆସିବା, ଆମର କୁକୁଡ଼ା ପୁଟା ନେଇକି ଆସି ଗୁନ୍ଥିକି ପକେଇଲେ ବାଳିଆ ଲାଗିବେ। ତ କେଉଁଦିନ ଗୋଟେ ଆସିକି ବାଳିଆ ମାଛ ଧରିବା। ଆଉ ତ ଆମର ଯେଉଁ ପଦ୍ମଦଳ, ପଦ୍ମଦଳରେ ପୁରା ବାଳିଆ ପୁରା ପ୍ରବଳ ରହୁଛନ୍ତି ଏଇଠି ନା। ଆଉ ଶେଉଳ ଶାଳ ବି ବହୁତ ରହୁଛନ୍ତି, କିନ୍ତୁ ଟିକେ ପାଣିଟା ଯେହେତୁ ଅଧିକା ଅଛି, ସେଥିପାଇଁ ଟିକେ ଆଟାକ୍ କମ୍ ଆସୁଛି। ଆଉ ଟିକେ ନାକୁ ପାଣି ତଳକୁ ଖସିଲା ପରେ ତାପରେ ଦେଖିବେ ବଢ଼ିଆ ଆଟାକ୍ ଆସିବ। କାହିଁକି କହିଲେ, କାହିଁକିନା ଟିକେ ପାଣି ଟିକେ ଅଧିକା ଅଛି, ତ ସେଥିପାଇଁ ମାଛ ଗୁରା ସବୁ ତଳେ ଶୋଉଛନ୍ତି। ଆଉ ଓ ଭାଇ, ଆଟାକ୍ ଆସିବନି କହୁ କହୁ ଗୋଟେ ଧରି ପକେଇଲା ଆମର ଗୋଟେ ମାଛ।
ଫ୍ରେଣ୍ଡସ୍, ଆଟାକ୍ ଆସିଥିଲା, ବଟ୍ କ'ଣ ହେଲା କହିଲେ, ଭଲ କି ଧରି ପାରିଲାନି।
ଏଇ ଯେଉଁ ମେସିନ୍ଟା ମୁଁ କାଲି ଆଣିଛି, ଆମର LBG ମାନେ 5000, ଠିକ୍ ଅଛି। ତ ଦେଖିପାରୁଥିବେ, ମେସିନ୍ଟା ମୁଁ କାଲି ଆଣିଛି, ମସ୍ତ। ଆପଣଙ୍କୁ ଖୋଲିକି ଦେଖେଇବି। ଆଉ ଏଇ ଲାଇନ୍ଟା ବର୍ତ୍ତମାନ ଏଥିରେ ଲଗେଇବି, ବ୍ରେଡେଡ଼ ଲାଇନ୍ର ଆମର ପ୍ରୋ ଫିସିଂର ଗୋଟେ ଲାଇନ୍ଟା ଆଣିଛି। ଏଇଟା କେତେ, 40 mm ବୋଧେ। ଆଉ ଏଇ ମେସିନ୍ଟା ଆପଣ ବର୍ତ୍ତମାନ ଖୋଲିକି ଦେଖାଉଛି କେମିତି ଟାଇପ୍ର ମସ୍ତ ମେସିନ୍ଟା ଫ୍ରେଣ୍ଡସ୍। ଦେଖନ୍ତୁ, ଏ ଫ୍ରକ୍ଟା ବି କାଲି ଆଣିଥିଲି ଏଇଟା ଏମିତିଆ, କାରଣ ମୋ ପାଖରେ ଅଲରେଡ଼ି ଅଛି ବହୁତ ଫ୍ରକ୍, ଏଇଟା ଖାଲି ଗୋଟେ ଆଣିଛି ଏମିତି। ଆଉ ଏଇଟା ଗୋଟେ ସଫ୍ଟଟା, ତ ସେଥିପାଇଁ ଆଣିଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ ଆମର ମେସିନ୍ଟା ଯେଉଁ ଆଣିଛି, ମସ୍ତ ମେସିନ୍ଟା, ପୁରା ବଢ଼ିଆ ପୁରା ୟେଲୋ କମ୍ପାନୀ ନାଁ ହେଉଛି ୟେଲୋ, ଠିକ୍ ଅଛି। ଦେଖନ୍ତୁ ମେସିନ୍ଟା ଦେଖନ୍ତୁ, ଆଉ ବହୁତ ପୁରା ଫ୍ରି। ମୁଁ ଆପଣଙ୍କୁ ଟାଇଟ୍ କରିକି ଟିକେ ଦେଖେଇ ଦେଉଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ଫ୍ରି ଫ୍ରେଣ୍ଡସ୍।
ବହୁତ ଫ୍ରି, ପୁରା ବହୁତ ଫ୍ରି ଅଛି ମେସିନ୍ଟା, ପୁରା ମସ୍ତ ଫ୍ରି ଅଛି। ଏଇଟା କାଲି ନେଇକି ଆସିଲି। ଆଉ ତ ଫ୍ରେଣ୍ଡସ୍, ଆଗରୁ ମୁଁ ଏଇ ମେସିନ୍ଟା ୟୁଜ୍ କରୁଥିଲି, କିନ୍ତୁ ଏଇଟା ଫ୍ରେଣ୍ଡସ୍ ବହୁତ ପୁରୁଣା ହେଇଗଲା। ଏ ତାର ଷ୍ଟାଣ୍ଡଟା ଏବେ ନାଇଁ ଥ୍ରେଡ଼ ଖାଇଗଲାଣି, ସେଥିପାଇଁ ବହୁତ ସ୍ଲିପ୍ କରୁଛି, ବହୁତ ସ୍ଲିପ୍ କରୁଛି ଏଥିରେ, କାହିଁକିନା ଥ୍ରେଡ଼ ଖାଇଗଲାଣି। ଟାଇଟ୍ କରିବାକୁ ପଡ଼ିବ। ବୋ ଟିକେ ଆସିକି ଟିକେ ଏଇଟା ଖାଲି ଏମିତି ଧରିବ, ଏଇଠି ନା ଧରିବ, ଏଇଠି ଟିକେ ନା, ମାନେ ବାଗେଇକି ଧରିବ, ମାନେ ହାତରେ ମାନେ ବାଜିବ, ହାତ କଟିଯିବ। ଟିକେ ଆଉ ଟିକେ ଟାଇଟ୍ କରିବ। ତାଠୁ ଗଲେ ତ ବହୁତ ବଡ଼ ମେସିନ୍ଟା। ତ ଫ୍ରେଣ୍ଡସ୍, ଆମର ସବୁ ଗୁଳେଇ ହେଇଯାଇଛି ଆଉ ଏଥିରେ ସବୁତିକି ହିଁ ଧରିଗଲା। ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏ ମେସିନ୍ଟାରେ। ସେ ଯେଉଁ ଆର ମେସିନ୍ଟା ଖୋଲିଲା, ଆର ମେସିନ୍ଟା ଯେଉଁ ଥିଲା ସେଇଟା ସବୁ ଧରିନଥାନ୍ତା, କିନ୍ତୁ ଏଥିରେ ସବୁ ଧରିଗଲା। ଏଇଟା ହେଉଛି ଆଣିଥିଲି ଆମର ଏଇଟା ଡିଜିଟେକ୍ର ଆଣିଥିଲି। ଡିଜିଟେକ୍ର ଭଲ ଟ୍ରାଇପଡ଼ଟା ଆଣିଥିଲି, କିନ୍ତୁ ଏଇଟା ମାନେ କିଛି କାମ ନ ଲାଗିକି ପୁରା ଦେଖିପାରୁଥିବେ ଅଳନ୍ଧୁ ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ସ୍ପଟ୍କୁ ଆସିଛି, ଆମର ଯେଉଁ ଟ୍ରେନ୍ ତଳେ ଯେଉଁଟା କେନାଲଟା ଯାଇଛି, କାହିଁକିନା ଏଠି ବହୁତ ବିଗ୍ ସାଇଜ୍ର ସବୁ ମାନେ ଜାଏଣ୍ଟ ସ୍ନେକ୍ ହେଡ଼୍ ଫିସ୍ ସବୁ ଅଛନ୍ତି, ବହୁତ ବଡ଼ ବଡ଼ ସାଇଜ୍ର ଏଠି ଲାଗୁଛନ୍ତି। ତ ସେଥିପାଇଁକା ଏଇ ଜାଗାକୁ ଆସିଛି। ତ ଦେଖିବା, ଟ୍ରାଏ କରିବା ଏଠି ଲାଗୁଛନ୍ତି କି କ'ଣ। ଓ ଭାଇ ସାହେବ, ପୁରା ତଗଡ଼ା ଆଟାକ୍ ପୁରା ଫ୍ରେଣ୍ଡସ୍, ଅଲଗା ଟାଇପ୍ର ଆଟାକ୍ କଲା। ବହୁତ ବଡ଼ ମାଛଟା। ତ ଆମର ଉପରକୁ ଆସିଲା ପରେ ଜଣାପଡ଼ିବ କେତେ ବଡ଼ ମାଛ। ତ ଫ୍ରେଣ୍ଡସ୍, ପୁରା ମେସିନ୍ ପୁରା କଡ଼ ମଡ଼ କରିଦେଉଛି। ଏଇଟା ବହୁତ ବଡ଼ ମାଛଟା। ଓ ଭାଇ, ପୁରା ରଡ଼୍ ପୁରା ବେଣ୍ଡ ହେଇଗଲା ଭାଇ।
କିଏ ଜାଣି, ଶାଳଟା ବୋଧେ। ହୁଁ? ଉଫ୍, ହାଲିଆ କରିଦେଲାଣି।
ଭଲ ବାଗରେ ଲାଗିଛି ଆ।
କେତେ କିଲୋ ହବ? ଦେଖିଲେ?
କିଲୋ ପରେ ହବ।
3 କିଲୋ ନା?
3 କିଲୋ ପରେ ହବ। ଉପରକୁ ନେଇ ଆସ, ଆଉ ପଳେଇବ। ଗଲା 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 ଗଲା।
ସୂତା ଛିଡ଼ିଗଲା।
ପଳେଇବ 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 ପଳେଇବ। ଆଉ ପଇସା ନାହିଁ। ପଳେଇବ ପଳେଇବ ପଳେଇବ।
ଓ ଭାଇ, ପୁରା ଧୂଳି ଉଡ଼େଇ ଦେଲା ରେ।
ତୁ ସୂତା ଛିଡ଼େଇ ଦେଲା।
ହଁ, ଛିଣ୍ଡଉ ଆଉ ଛିଣ୍ଡେଇ ତ ଆଇଛି ନା ନାଇଁ? ପଇସା ଉଠିଲାଣି ନାଇଁ? ଏଇ ଯୋଉ ଶାଳଟା।
ହେଁ? କେତେ?
ଟଙ୍କା 2000 ନବ।
ଏଇଟା କେତେ, 2 କିଲୋ 3 କିଲୋ ଖଣ୍ଡେ ହବ ନା?
3 କିଲୋ ହବ।
4 କିଲୋ ପ୍ଲସ୍।
4 କିଲୋ, 4 କିଲୋ।
ଭାଇ, ତମେ ସେ କେମିତି ଦେଖିଲ ଯେ ପାଣି ଭିତରେ ପୁରା ଲେଣ୍ଟ?
ଖାଡ଼ି ପଡ଼ିଥିଲା, କଳ ଖାଡ଼ି ପଳେଇବ।
ଆଜି ଶିକାର ଫ୍ରେଣ୍ଡସ୍, ଜବର ସାଇଜ, 3-4 କିଲୋ ହବ। ହଁ, ଗୋଟେ ଏଇନା ପଡ଼ିଲା ଏଇନା।
2 କିଲୋ ଭଳିଆ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସୂତାଟା ଛିଡ଼େଇ ଦେଇଛି ଆଉ ବେଙ୍ଗଟା ବି ପୁରା ଫଟେଇ ଦେଲା। ଏ ବେଙ୍ଗଟା ପାଖାପାଖି 250 ଟଙ୍କା। ସେ ବେଙ୍ଗଟା ଫାଟି ହେଇଛି ଆଉ ପାଖାପାଖି 2 କିଲୋ 2.5 କିଲୋ ଭଳିଆ ହେବ। ଆଉ ଆଜିର ପ୍ରଥମ ଶିକାର। ତ ଦେଖାଯାଉ ଆଉ କ'ଣ ପଡ଼ୁଛନ୍ତି କି କ'ଣ। ଦେଖନ୍ତୁ, ସାଇଜଟା ପୁରା ଉପି ସାଇଜଟା ଆଉ ସୂତାଟା ଛିଡ଼େଇ ଦେଇଛି।